ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ପ୍ରିପାରେସନ୍ କେମିତି ରହିଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଆମ ସହିତ ସିଧାସଳଖ ଭାବରେ ଅଟୋନମସ୍ କଲେଜର ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ନେବା ଯେ ସାର୍, କ'ଣ ସବୁ ବ୍ୟବସ୍ଥା କରୁଛନ୍ତି ଯେହେତୁ କରୋନା ମହାମାରୀ ଏବେ ମଧ୍ୟ ରହିଛି?
ନାଇଁ, ଆମେ ପିଲାମାନଙ୍କୁ ସାନିଟାଇଜ୍ କରିବା ପାଇଁ ଆମ କଲେଜ ଗେଟ୍ରେ ହ୍ୟାଣ୍ଡ ସାନିଟାଇଜର୍ ରଖାହେଇଛି। ଥର୍ମାଲ୍ ସ୍କାନରରେ ପ୍ରଥମେ ସ୍କାନ୍ କରି ପଠାହେଉଛି। ରୁମ୍ ସାନିଟାଇଜ୍ କରାହେଇଛି। ସବୁ ଟଏଲେଟ୍ ସବୁ କ୍ଲିନ୍ କରାହେଇଛି ଆଉ ସାନିଟାଇଜ୍ ରେଗୁଲାର କରାହେଉଛି। ଆଇସୋଲେସନ୍ ରୁମ୍ ପାଇଁ ଆମେ ପୁରା ଗୋଟେ ବ୍ଲକ୍ ଆମର ରଖିଦେଇଛୁ, ଯେଉଁଟାକି ଏବେ ଅନ୍ୟ ପିଲା ନାହାନ୍ତି ବୋଲି। ତାପରେ ଯେହେତୁ ବହୁତ ପିଲା ଆସିପାରୁନାହାନ୍ତି, ତାଙ୍କ ପ୍ରୋବ୍ଲେମ୍ ପାଇଁ ଆମେ at a time online offline ଦୁଇଟା କ୍ଲାସ୍ କରୁଛୁ। ଯେଉଁଟାକି ଏଠି ଅଫଲାଇନ୍ରେ ପିଲା ପଢ଼ୁଛନ୍ତି, ସେଇଟାକୁ ବି ଅନଲାଇନ୍ରେ ଏକାଥରେ ପିଲା ପଢ଼ୁଛନ୍ତି। ଆମେ ରୁମ୍ରେ ଛୋଟ ଛୋଟ ରୁମ୍ରେ ରଖିଛୁ। ରୁମ୍ ଗୁଡ଼ାକରେ ବହୁତ କମ୍ ପିଲା ରଖୁଛୁ, 30-35 ପିଲା ରଖୁଛୁ। ତେଣୁ ସବୁ ସେକ୍ସନ୍ ୱାଇଜ୍, ଗ୍ରୁପ୍ ୱାଇଜ୍ ବାଣ୍ଟି ଦେଇଛୁ। ତେଣୁ ଆମେ ଭାବୁଛୁ ପିଲାମାନଙ୍କର କିଛି ଅସୁବିଧା ହେବନି। ପ୍ୟାରେଣ୍ଟସ୍ ମାନେ ତାଙ୍କର ୱିଲିଂନେସ୍ ସାର୍ଟିଫିକେଟ୍ ବି ଆମକୁ ଦେଇ ଦେଉଛନ୍ତି ଆଉ ହଷ୍ଟେଲ ବି ୟାର ଭିତରେ ଖୋଲିଯିବ, ସେ ସାନିଟାଇଜ୍ ହେଉଛି।
ନିଶ୍ଚିତ ରୂପରେ ଆପଣ ସୁନନ୍ଦନ ପ୍ରତିକ୍ରିୟା ଶୁଣୁଥିଲେ ପ୍ରିନ୍ସିପାଲଙ୍କର। ତ ଦେଖନ୍ତୁ, କ୍ଲାସରୁମ୍ର ଚିତ୍ର ଦେଖନ୍ତୁ ଏବଂ ସବୁଠୁ ବଡ଼ କଥା ଗୋଟେ ଦେଖିବା ପାଇଁ ଚାହିଁବି ଆପଣଙ୍କୁ ଯେ ଆପଣ ଅଫଲାଇନ୍ରେ କ୍ଲାସ୍ ହେଉଛି, ତା ସହିତ ଅନଲାଇନ୍ରେ ମଧ୍ୟ କ୍ଲାସ୍ ହେଉଛି। ପାଠ ପିଲାମାନେ କ୍ଲାସରୁମ୍ରେ ଯାହା ପିଲା ପାଠ ପଢ଼ୁଛନ୍ତି, ତା ସହିତ ଅନଲାଇନ୍ରେ ମଧ୍ୟ, ଅନଲାଇନ୍ରେ ସିଧାସଳଖ ଭାବେ ମଧ୍ୟ ପାଠ ପଢ଼ାଯାଉଛି। ପ୍ରତିକ୍ରିୟା ନେବା, ଯେତେବେଳେ ଆପଣ ଅଫଲାଇନ୍ରେ ତ ପାଠ ପଢ଼ା ହେଉଛି କ୍ଲାସରୁମ୍ରେ, କିନ୍ତୁ ଆପଣ ଅନଲାଇନ୍ ବ୍ୟବସ୍ଥା ମଧ୍ୟ କରିଛନ୍ତି।
ହଁ ସାର୍, ଅନଲାଇନ୍ ବ୍ୟବସ୍ଥା ବି କରିଛନ୍ତି। ଯେଉଁ ପିଲାମାନେ ଆସିପାରୁନାହାନ୍ତି, ତାଙ୍କ ପାଇଁ ଅନଲାଇନ୍ ବ୍ୟବସ୍ଥା ହେଉଛି। ଆଜ୍ ୟୁଜୁଆଲ୍ ଅଫଲାଇନ୍ ଅନଲାଇନ୍ ଦୁଇଟା କ୍ଲାସ୍ ଚାଲିଛି, ଏକାବେଳେ ଚାଲିଛି।
ଅନଲାଇନ୍ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଅନଲାଇନ୍ ପାଇଁ ଆମେ ଗୁଗଲ୍ ମିଟ୍ରେ ପିଲାଙ୍କୁ ଲିଙ୍କ୍ ଦେଇଦେଇଛୁ। ଆମର ଗୋଟେ ଗ୍ରୁପ୍ କରିଦିଆଯାଇଛି, ସେ ଗ୍ରୁପ୍ ଭିତରେ ଲିଙ୍କ୍ ଦେଇଦିଆଯାଇଛି। ଲିଙ୍କ୍ ଦେଲା ପରେ ପିଲାମାନେ ଯିଏ ଆସୁଛନ୍ତି, ଆମେ ତାକୁ ଆଡ଼ମିଟ୍ କରିଦେଉଛୁ। ଆଡ଼ମିଟ୍ କଲେ ସେ ଲିଙ୍କ୍ ଦେଲେ ସେ କ୍ଲାସ୍ ଚାଲୁଛି। ବୋଥ୍ ଅନଲାଇନ୍ ଅଫଲାଇନ୍ ଦୁଇଟା ଚାଲୁଛି ଆଟେସନ୍।
ସୁନନ୍ଦନ, ଆପଣ ଦେଖୁଥିଲେ ଯେ ଆପଣ ଗୁଗଲ ମିଟ୍ରେ ମଧ୍ୟ ଅନଲାଇନ୍ରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଅନଲାଇନ୍ରେ ମଧ୍ୟ ପାଠ ପଢ଼ାଯାଉଛି। ଟିକେ ଛାତ୍ରଙ୍କର ପ୍ରତିକ୍ରିୟା ନେବା। आज आप पढ़ने आए हो, कैसे महसूस कर रहे हो, क्लासरूम में पढ़ाई हो रही है आज?
क्लासरूम में पढ़ के सच में ज़्यादा अच्छा लग रहा है। ऑनलाइन क्लासेस में बहुत डिफ़िकल्टीज होती थी, नेटवर्क प्रॉब्लम होता था, प्लस अगर लैग हो गया वीडियो तो आपको वो नोट्स वापस नहीं मिल पाते थे। क्लास घर में बैठ के सर एटमॉस्फेयर नहीं मिलता था पढ़ने वाला, ना पढ़ाई में उतना मन लगता था। पर क्योंकि क्लासेस में वो एटमॉस्फेयर, वो एम्बियंस है कि आप अच्छे से पढ़ाई कर सकते हैं, तो यहाँ पर बैठ के डेफिनेटली ज़्यादा अच्छा लग रहा है।
ନିଶ୍ଚିତ ସୁନ୍ଦର ପ୍ରତିକ୍ରିୟା ଶୁଣୁଥିଲେ। ତ ଆହୁରି କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେ आप आज क्लासरूम में आए हो, पहले जो डाउट रहता था, अभी डाउट क्लियर हो रही है क्लासरूम में आज बैठ के? पहले दिन है आज।
हाँ, पहले क्लास में अच्छा लग रहा है और क्लास में ज़्यादा डाउट क्लियर होते हैं और ऑफलाइन क्लास में ठीक मतलब उतना बेटर वे में हम लोग को किया जाता है, समझाया जाता है और ऑनलाइन क्लास में वो सब नहीं होता था, नेटवर्क प्रॉब्लम, आवाज़ नहीं आता था वगैरह वगैरह। और ऑफलाइन क्लास में हम लोग को ज़्यादा बेटर लगता है समझने में, इंटरेक्ट होता है टीचर्स लोग के साथ, बस वैसे ही अच्छा लगता है।
अभी ऑनलाइन भी आपका ऑनलाइन में भी पढ़ाई, जो नहीं आए हैं स्टूडेंट वो भी घर में बैठ के?
हाँ, उनका भी ऑनलाइन क्लासेस चल रहा है, साथ में हमारा ऑफलाइन भी और उनका ऑनलाइन भी। कुछ बच्चे घर में भी पढ़ रहे हैं, कुछ बच्चे ऑफलाइन भी पढ़ रहे हैं।
ସୁନନ୍ଦନ, ଆପଣ ଭିଜୁଆଲ୍ସ ମଧ୍ୟ ଦେଖିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଯେଉଁ ଛାତ୍ରଛାତ୍ରୀମାନେ ଘରେ ଅଛନ୍ତି ବା ଯେଉଁମାନେ କରୋନା ମହାମାରୀର ଭୟରେ ଯେଉଁମାନେ ଘରୁ କ୍ଲାସରୁମ୍କୁ ଆସିପାରିନାହାନ୍ତି, ତାଙ୍କ ପାଇଁ ମାନଙ୍କ ପାଇଁ ମଧ୍ୟ କଲେଜ କର୍ତ୍ତୃପକ୍ଷ ବ୍ୟବସ୍ଥା କରିଛନ୍ତି ଏବଂ ଯାହା ଏଠି ପାଠ ପଢ଼ାଯାଉଛି କ୍ଲାସରୁମ୍ରେ, ତାହା ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଯାଉଛି ଏବଂ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଗଭର୍ଣ୍ଣମେଣ୍ଟ କଲେଜର। ଏବଂ ଯେହେତୁ ପାଠପଢ଼ା ଚାଲିଛି ଅନବରତ, ତେଣୁକରି ଆମେ ଆଉ ଡିଷ୍ଟର୍ବ କରିବା ନାହିଁ, ଆମେ ମଧ୍ୟ କ୍ଲାସରୁମ୍ରୁ ବାହାରକୁ ପଳେଇ ଆସିବା। ସୁନନ୍ଦନ, ଦେଖନ୍ତୁ, ପାଠପଢ଼ା ଆରମ୍ଭ ହୋଇସାରିଛି ଏବଂ ଆଜି ଯେହେତୁ ପ୍ରଥମ ଦିନ ରହିଛି, ରାଉରକେଲା ସହରର ସମସ୍ତ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ଯେତେ ବି ଛାତ୍ର